ସହିଦ ଦେବାଶିଷଙ୍କ ଦଶାହ କର୍ମ ଚାଲିଥିଲା ଆଉ ସ୍ତ୍ରୀ କର୍ମରେ ନିଜେ ବି ସାମିଲ ଥିଲେ। ନୀରବ ରହି ସ୍ୱାମୀକୁ ଝୁରି ଝୁରି ସବୁ କାମ କରୁଥିବା ସ୍ତ୍ରୀ ହଠାତ୍ ଯେମିତି କାନ୍ଦି ପକାଇଥିଲେ, ନିଜକୁ ସମ୍ଭାଳି ପାରିନଥିଲେ। ଦେଖୁ ଦେଖୁ ଯେମିତି ମୁହଁ ନାଲି ପଡ଼ି ଆଖିରୁ ଧାର ଧାର ହୋଇ ଲୁହ ଗଡ଼ି ଆସିଲା। ହଁ ଆଜ୍ଞା, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେତେବେଳେ ସ୍ତ୍ରୀ ଦଶ ତୁଠରୁ ଫେରୁଥିଲେ, ଗୋଟିଏ କ୍ଷଣ ପାଇଁ ନିଜକୁ ସମ୍ଭାଳି ପାରୁନଥିଲେ। ବାହାଘରର ଛବି ଏଯାଏ କାନ୍ଥରୁ ଲିଭିନି। ସ୍ୱାମୀ ଏଭଳି ଚାଲିଯିବା ଦୁନିଆର କେଉଁ ସ୍ତ୍ରୀକୁ ବି ଏ କଥା ସହ୍ୟ କରିପାରିବନି। ଆଉ କେମିତି ସହିପାରିବେ ଦେବାଶିଷଙ୍କ ପତ୍ନୀ? ଯେତେବେଳେ ଦେବାଶିଷ ଡ୍ୟୁଟିରେ ଥିଲେ, ସେତେବେଳେ କଲ୍ କରି କଥା ହେଉଥିଲେ ଆଉ କହୁଥିଲେ ସ୍ତ୍ରୀକୁ, ମୁଁ ଗାଁକୁ ଶୀଘ୍ର ଆସିଯିବି, ମୁଁ ତୁମ ସହ ବସି ଭଲରେ ଦୁଇ ପଦ କଥା ହେବି, ଝିଅକୁ ଗେଲ କରିବି। ଆଉ ଠିକ୍ ତା ପରଦିନ ସ୍ୱାମୀ ସବୁଦିନ ପାଇଁ ଚାଲିଯାଆନ୍ତି, ଆଉ ଯାହାକି ବିଶ୍ୱାସ କରିପାରେନି ସ୍ତ୍ରୀ। ରାତିରେ ନିଦ ଦେଉଥିବା ଦେବାଶିଷଙ୍କ ସେହି ସ୍ୱର, ସେ ଗଲା ପରେ ତାଙ୍କ ସ୍ୱର ଯେମିତି ମନେ ପଡ଼ୁଛି, ତାଙ୍କ ଛବି ଯେମିତି ଆଖି ଆଗରେ ନାଚି ଉଠୁଛି। ନା ସ୍ତ୍ରୀ ଭଲରେ ଖାଇପାରୁଛନ୍ତି, ନା ଭଲରେ ଶୋଇପାରୁଛନ୍ତି। ସେଦିନ କେମିତି ସ୍ତ୍ରୀ କାନ୍ଦି କାନ୍ଦି ସ୍ୱାମୀଙ୍କ କଫିନରେ ମୁଣ୍ଡ ଥୋଇ କାନ୍ଦୁଥିଲେ ଆପଣ ଦେଖିପାରୁଥିବେ। ଯେମିତି ସ୍ୱାମୀ ତ ଯାଇନି, ନିଜ ଦେହରୁ ଜୀବନଟିକୁ ହରାଇ ଦେଲା ପରି ଲାଗୁଥିଲା। ସ୍ତ୍ରୀ କେମିତି ଭାଙ୍ଗି ପଡ଼ୁଥିଲେ ଆପଣ ଦେଖିଥିବେ। ଆଉ ଆଜି ଦଶାହ ସମୟରେ ଏହି ଦୃଶ୍ୟ ବି ଆପଣ ଦେଖିପାରୁଛନ୍ତି। ସ୍ତ୍ରୀ ନିଜ ପାଦରେ ଦୁଇ ପାଦ ଭଲରେ ଚାଲିପାରୁନାହାନ୍ତି, ଯେମିତି ମନ ହୃଦୟ ସବୁକିଛି ଭାଙ୍ଗି ଯାଇଛି ଆଉ ଛଟପଟ ହେଉଛି ସେ ଗୋଟିଏ ମଣିଷ ପାଇଁ। ଦେବାଶିଷ କ'ଣ ସତରେ ଆଉ ଫେରନ୍ତେ କି? କିନ୍ତୁ ନା ଆଜ୍ଞା, ଏ ଦୁନିଆର ନିୟମ ଗୋଟିଏ, ଯିଏ ଚାଲିଯାଏ ସେ ଚାଲିଯାଏ, ଆଉ କେବେ ଫେରେନି। ଏବେ କେବଳ ତାଙ୍କ ଅଭୁଲା ସ୍ମୃତିକୁ ଧରି ଆଖିରୁ ସିନା ଲୁହ ଗଡ଼ିବ, ହେଲେ ଦେବାଶିଷ ଆଉ ଫେରିବେ ନାହିଁ। ସାକ୍ଷୀଗୋପାଳରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।